ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇ ଭିଡ଼ିଓଟା ବି ପୁରା ଟିକେ ଲେଟ୍ ହେଇଗଲାନ, ଭଏସ୍ ଓଭର୍ ନାଇଁ ଦେଇ ବୋଲିକରି ରହିଯାଇଛେ। ତ ଏଇଟା ଆମେ ବାହାରିଥିଲୁ ସମ୍ବଲପୁର ହସ୍ପିଟାଲ ଯିବାର୍ ଲାଗି। ଆଉ ସ୍କୁଲରେ ଗୋଟେ କାଗଜଟେ ରହିଯାଇଥିଲା, ସେଟା ଜେରକ୍ସ କରବାର୍ ଥିଲା, ତ ମୁଇଁ ଯାଇଥିଲି ନେଇସରା ସ୍କୁଲକେ। ତାପରେ ହସ୍ପିଟାଲକେ ଦେଖୁନ୍ ପହଞ୍ଚି ଗଲୁ। ଆଉ ହସ୍ପିଟାଲର ଭିଡ଼ିଓ ମାନେ ମୁଇଁ କରିଥିଲି, ସେଟା କାଁ ହେଲା କି କେଞ୍ଚି ଡିଲିଟ୍ ହେଇଗଲା କି କେନ୍ତା କି। ତ ଆଗରୁ ଯେନ୍ ମୁଇଁ କହିଥିଲି ମୋର୍ ପେଟ୍ର ଅସୁବିଧା ଟିକେ ଅଛି ବୋଲି, ତ ସେଟା ଡକ୍ଟର ମେଡ଼ିସିନରେ ନାଇଁ ହୁଏ, ଅପରେସନ୍ ହିଁ ଲାଗ୍ବା କହିଛନ୍। ଆଉ ଟେଷ୍ଟ ମାନେ ବି କେତେଟା ଲେଖବାର୍ ଲେଖିଥିଲି, ବାକି ମୁଇଁ ଖାଇ ଦେଇଥିଲି ରୁଟି ଯୁଡ଼େ, ତ ସେଟା ଆଉ କରି ନାଇଁ ହେଲା ଖାଲି ପେଟର ଟେଷ୍ଟ। ତ ଘରକେ ପଲେଇ ଆଇଲୁ। ଏଇଟା ଫିର୍ ଦିନେ ବାହାରିଛୁ ଆମେ ରେଙ୍ଗାଲି ଯିବାର୍ ଲାଗି ଟେଷ୍ଟ କରି।
ପହଲା ରଖିକି ଧର, ନହେଲେ ନାଇଁ ପାରୁ ଯାତେ ଘିଚିନି।
ଆମେ ଘରୁ ବାହାରିକିରି ପଲେଇ ଆସିଥିଲୁ ଗାଁ ମୋଡ଼ ତକ୍। ଫିର୍ ସୋର୍ କଲୁ ଯେ ହେଲମେଟ୍ ନାଇଁ ଆନି, ତ ତାପରେ ଘରକେ ଗଲି ହେଲମେଟ୍ ନେଇ। ଆମେ ଏଇଟା ଚାଲି ଚାଲି ଆଉଥିଲି, ଫିର୍ ଦୁଇ ଜଣ ଆସିଲୁ। ଆଉ ପହିଲା ଏଇଟା ହସ୍ପିଟାଲକେ ଆଇଛୁଁ, ତାକର ବି ଗୋଡ଼ ଟିକେ ଟିକେ ଚଉଥିଲା ତ ଦେଖାବାର୍ ଲାଗି। ତାରପରେ ଆମେ ଟେଷ୍ଟ ମାନେ କଲୁ ଆଉ ଘରକେ ଗଲୁ। ଆଉ ଏଇଟା ରବିବାର ଦିନଟେ ଥିଲା। ତାରପରେ ଦେଖୁନ୍, ଏଇଟା ଆମେ ଦୁଇ ଜଣ ଖାଲି ଯାଇଥିଲୁ, ତ ଛୁଆମାନଙ୍କର ଲାଗି ଏଇଟା ଗୁପଚୁପ୍ ଆନିଥିଲୁ ଖାଇବେ ବୋଲି। ବାକି ବଡ଼ ବାବୁ ଆଉ ତାର ବାପା ଆମେ ସେନୁ ଆସିଲୁ। ଭାତ ବୁତା ଖାଇକିରି ଫିର୍ ଉପର ବେଲା ପଲାଲି ଜମାଦାରପାଲି। ଆଉ ସେନୁ ବାବୁକେ ହୀରାକୁଦ ଡ୍ୟାମ୍ ଦେଖେଇ ନେମି ବୋଲି ନେଇଛନ୍ ବଡ଼ଟାକେ। ଆଉ ଏଇଟା ଆମେ ଖାଉଛୁଁ ଗୁପଚୁପ୍। ତ କଣ୍ଟିନ୍ୟୁ କରୁନ୍ ଆପଣମାନେ ଭିଡ଼ିଓକେ, ଭଲ ଲାଗଲେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇବେ, ଅଲ୍କେ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିବ, ଆପଣମାନେ ଜଲ୍ଦି ଦେଖିପାରିବେ। ତ କଣ୍ଟିନ୍ୟୁ କରୁନ୍। ତ ଯେନ୍ ଟେଷ୍ଟ ମାନେ କରାହେଇଥିଲା ବି ସେ ରିପୋର୍ଟ ମାନେ ସବୁ 2 ଦିନ ପରେ ଆସିଗଲା। ଆଉ ଏଛିନି ଯେନ୍ ଭଏସ୍ ଓଭର୍ ଦିଆହେଉଛି, ଆମେ ହସ୍ପିଟାଲକେ ବି ପହଞ୍ଚି ଗଲୁନ। ଆଉ ଯେନ୍ ଦିନ ଅପରେସନ୍ କରବାର୍ ଥିଲା, ଟିକେ ଅସୁବିଧା ଲାଗି ରହିଗଲା, ତ ହେଥିର୍ଲାଗି ମାନେ ମୋତେ ଟିକେ ଟାଇମ୍ ମିଳିଲା ଭଏସ୍ ଓଭର୍ ଦେବାର୍ ଲାଗି। ତ ହେଥିର୍ଲାଗି ଗାଡ଼ି ମଟର ଘେଁ ଘାଁ କରି ଆବାଜ ବି ଆସୁଛେ। ଆଉ ଇ ଭିଡ଼ିଓ ମାନେ ଆପଣମାନଙ୍କୁ ବହୁତ ଲେଟ୍ରେ ମିଲୁଛି, ଯେନ୍ଟାକି ମାନେ ଆମେ ହସ୍ପିଟାଲରେ ଅଲରେଡ଼ି ମାନେ ଅପରେସନ୍ ଦିନ ଆସିଗଲାନ, ଅପରେସନ୍ ବି ସରିଗଲାନ, ସରିଯାଇଥିବାନ ମାନେ ଯେବେ ଆପଣମାନଙ୍କୁ ଭିଡ଼ିଓ ମିଲ୍ବା। ତ ଏନ୍ତା ହସ୍ପିଟାଲ କେସ୍ରେ ଏନ୍ତା ଟିକେ ହେସି ଅସୁବିଧା, ତ ଆପଣମାନେ ବୁଝିପାରୁଥିବେ ସେ ଜିନିଷଟାକେ। ଆଉ ସବୁ ଭିଡ଼ିଓ ମାନେ ଯେନ୍ଟା ଟିକେ ଅଛି ମୁଇଁ କରିଥିମି, ତାର୍ ପରେ ମୁଇଁ ଟିକେ ଭଲ୍ ଲାଗିଲେ, ମୋର୍ ଦେହ ପା ଭଲ୍ ହେଲେ ଆପଣମାନଙ୍କୁ ଦେଖାମି ସବୁ ଭିଡ଼ିଓ। ତାରପରେ ଦେଖୁନ୍, ଏଇଟା ହସ୍ପିଟାଲ ଯିବାର୍ ଲାଗି ମୁଇଁ ବ୍ୟାଗ୍ ପ୍ୟାକିଂ କରୁଛେଁ। ଆଉ ଆଗନୁ ଭରି ଦେଇଥିଲେ କାଣା ହେବା କି ସୁବିଧା ହେବା, କେନ୍ଟା ଛାଡ଼ି ହେଲା, କେନ୍ଟା ରହେଲା ନାଇଁ ରହେଲା ଜଣା ପଡ଼ବା। ତ ଏଇଟା ମୁଇଁ ଯେନ୍ ଦିନ ଆମେ ହସ୍ପିଟାଲ ଆସିଲୁ, ତାର୍ ଆଗର୍ ଦିନ ମୁଇଁ ଏଇଟା ସବୁ ପ୍ୟାକିଂ କରିଥିଲି। ତ ସବୁ ସାମାନ ପତର ନିଆ ଲାଗ୍ବା, ଯେନ୍ତା କଲେ ବି ହପ୍ତେ ପାଖାପାଖି ଲାଗ୍ବା ହସ୍ପିଟାଲରେ। ଯଦି ବି 3-4 ଦିନ ପରେ ଛୁଟି ଦେଇଦେବେ ଆଉ ଷ୍ଟିଚ୍ ଖୋଲି ଆସ୍ବାର୍ ଲାଗି କହିବେ ବେଲେ ବି ଯେନ୍ତା କଲେ 3-4 ଦିନର୍ ସାମାନ ପତର ସବୁ ନେବାର୍ ଲାଗ୍ବା। ଆଉ ଛୁଆମାନେ କେନ୍ତା କରବେ, ଘରେ ରହିବେ କି ହସ୍ପିଟାଲରେ ରହିବେ? ବଡ଼ଟା ତ ରହିଯିବା, ବାକି ଛୋଟଟାର କିନି ଗ୍ୟାରେଣ୍ଟି ନାଇନ କିଛି, ପୁରା ସବୁଦିନ ରାତି କାନ୍ଦସି। ତ ଯଦି ବି ଛାଡ଼ିକରି ଗଲେ ଘର ଲୋକେ ହଇରାଣ ହେବେ, ଆଉ ହସ୍ପିଟାଲରେ ବି ଛୁଆମାନଙ୍କୁ ରଖି ନାଇଁ ହୁଏ। ତ କେନ୍ତା କର୍ମୁ, କାଣା କର୍ମୁ ଯେ ବୁଝି ଭାବି ନାଇଁ ପାର୍ବାର୍। ବାକି କାଲି ସକାଲୁ ଆମର୍ ଯିବାର୍ ଥିଲା, ଯେନ୍ ପ୍ୟାକିଂ କରୁଥିଲି, ଆର ଦିନ ସକାଲୁ ଆମେ ଯିବାର୍ ଥିଲା ହସ୍ପିଟାଲ। ଦୁଇ ଛୁଆକୁ ଟିଫିନ୍ ପତର ବନେଇକିରି ମୁଇଁ ପଠେଇ ବି ଦେଲି। ତାର୍ପରେ ଆମେ ଦୁଇ ଜଣ ବାହାରିକିରି ଆସିଲୁ। ତାରପରେ ଦେଖୁନ୍, ଏଇଟା ଆମେ ବାହାରି ପଡ଼ଲୁନ ହସ୍ପିଟାଲ ଯିବାର୍ ଲାଗି। ଆଉ କପଡ଼ା ଲତା ସାମାନ ପତର କିଛି ନାଇଁ ନେବାର୍, ଖାଲି ଦୁଇ ଜଣ ଯାଉଛୁ। ଆଉ ସାମାନ ପତରଟା ପୁରା କନଫର୍ମ ହେଲା, ଡକ୍ଟର ପୁରା ଗଲେ ଯାକର ନେବି କହିଛନ୍। ତ ହେନ୍ତା ବାକି ଘାଏ କାଣା ହେସି, ଫେଲ୍ ମାରିଦେସି। ତ ହେଥିର୍ଲାଗି ସାମାନ ପତର୍ ନାଇଁ ନେବାର୍, ଆମେ ଦୁଇ ଜଣ ଖାଲି ଯାଉଛୁଁ। ଆଉ ସେନୁ ମୁଇଁ ଥିମି, ତାମାନେ ଆସ୍ବେ ଫେର୍ ଘରକେ ସାମାନ ପତର୍ ନେଇ। ଆଉ ଛୁଆମାନେ ବି ସ୍କୁଲନୁ ଆସିଯାଇଥିବେ ନ, ତ ତାକେ ବି ନିଆ ଲାଗ୍ବା, ସାନଟାକେ ନେଇଯିମୁ ବୋଲି ଭାବ୍ଲୁ। ଫେର୍ ଦେଖୁନ୍, ଏଟା ହସ୍ପିଟାଲ୍କେ ଆମେ ପଲେଇ ଆସ୍ଲୁନ। ଆଉ ଡକ୍ଟର ବି ରହେବାର୍ ଲାଗି କହିଲେ, କାଲି ଅପରେସନ୍ ହେବା ବୋଲିକରି କହିଲେ। ବାକି ଆମେ ଆଡ଼ମିଟ୍ ହେଲୁ, ତାର ଆର ଦିନ ଅପରେସନ୍ ନାଇଁ ହେଇ, ଫିର୍ ଅଲଗା ଦିନ କରାହେଲା। କରାହେଲା ମାନେ କରାହେବା। ମୁଇଁ ଯେନ୍ ଭଏସ୍ ଓଭର୍ ଦଉଛେଁ, ଏଇଟା ଅପରେସନ୍ ନାଇଁ ହୋଇଥି। ଆଉ ଅପରେସନ୍ ଦେଇକରି କେନେ ଭଏସ୍ ଓଭର୍ ମୁଇଁ ଦେଇପାରମି? ତାରପରେ ଏଇଟା ଦେଖୁନ୍, ଏଟା ହସ୍ପିଟାଲରେ ଆଡ଼ମିଟ୍ ହେଇଗଲୁ। ତାରପରେ ସାମାନ ପତର କିଛି ନାଇଁ ଆଣିଥାଇ, ତ ମୁଇଁ ଇନୁ ଏକଲା ଥିଲି। ଆଉ ତାପରେ ଫେର୍ ସାନ ବାବୁକେ ଆନଲି ଆଉ ସାମାନ ପତର ସବୁ ଆନଲି। ଆଉ ଖାଲି ଥିଲା ବେଲେ ମୁଇଁ ଏଇଟା ଟିକେ ଭିଡ଼ିଓ କରୁଥିଲି ହସ୍ପିଟାଲର। ତ ପୁରା ବହୁତ ଟେଷ୍ଟ ମାନେ କରାଲାଗଲା। ରେଙ୍ଗାଲିନ ଯେନ୍ ଯେନ୍ଟା ମାନେ କରିଥିଲୁ, ସେଟା ଗୋଟେ ବି ନାଇଁ ଚଲ୍ଲା, ଫିର୍ ଥରେ କରବାର୍କେ ପଡ଼ଲା। ତ ମୁଇଁ ସକାଲୁ ନାଇଁ ଖାଇକରି ଆଇଥିଲି, ଭଲେ ନାଇଁ ଖାଇକରି ଆଇଥିଲି। ମୁଇଁ ଭାବିଲି କାଣା ଯେ ଫେର୍ ବି କେନ୍ ଟେଷ୍ଟ ଯଦି ବାକି ରହିଥିବା ବେଲେ କରବାର୍କେ ବି କହିବେ, ଆଉ ନାଇଁ ଖାଇକରି ଯାଇଥିସି, ଆଉ ସେନ ନ ଖାଏମି ବୋଇଲି। ଆଉ ମୋର୍ କଥାଟା ବି ଲାଗିଗଲା। ସେନ ଟେଷ୍ଟ ମାନେ ଗୋଟେ ବି ନାଇଁ ଚଲ୍ଲା। ତ ଆସିକରି ଫିର୍ ଗାଇନ ଥରେ ଆମେ ଟେଷ୍ଟ ସବୁ କରାଲୁ, ECG, thyroid, ମାନେ ଯେନ୍ଟାକି କିଛି ନାଇଁ ବାହାରେ ଲେଖେ ଲାଗୁଛେ, ସେ ଟେଷ୍ଟ ମାନେ ବି କରାଲେ। ଦେଖୁନ୍, ଏଇଟା ECG, ହାର୍ଟର ଟେଷ୍ଟ କରାହେଲା, ଥାଇରଏଡ଼ ସବୁ ସବୁ, ଲେକିନ୍ କିଛି ନାଇଁ ବାହାରି, ଅସୁବିଧା କିଛି ନାଇଁ, ସବୁ ରିପୋର୍ଟ ନର୍ମାଲ୍ ଥିଲା। ଆଉ ଡର ବି ଟିକେ ଟିକେ ଲାଗୁଥିଲା, ଅପରେସନ୍ଟେ ହେବାର୍ ଲାଗି ଡର ତ ଲାଗ୍ବା। ହେନ୍ତେ ବି ବେଶୀ ଡର ନାଇଁ ଲାଗୁଥାଇ, ଫିର୍ ବି ଟିକେ ଘବରାହଟ ଥିଲା, ମାନେ ଘବରଉଥିଲି ଟିକେ। ଆଉ ଆଗରୁ ତ ହେନ୍ତେ ବି ଦୁଇଥର ଅପରେସନ୍ର ଏକ୍ସପିରିଏନ୍ସ ଅଛି। ଦୁଇ ଛୁଆକର୍ ବେଲେ ଦୁଇଥର ମୁଇଁ ଅପରେସନ୍ ହେଇ ସାରିଲିନ। ତ ବେଶୀ ଡର ନାଇଁ ଲାଗୁଥାଇ, ଫିର୍ ବି ମାନେ ଟିକେ ଟିକେ ଡର ଲାଗୁଥିଲା। ଆର୍ ଦେଖୁନ୍, ବେଡ଼୍ ବି ମିଲିଗଲା। କେତେ ସବୁ ବେଡ଼୍ରେ ଥିଲେ, ସର୍ଜରୀ ୱାର୍ଡ଼ ଏଇଟା, ପେସେଣ୍ଟ ମାନେ ବି ସବୁ ବେଡ଼୍ରେ ଥିଲେ। ତ ସବକୁ ଦେଖିକରି ଟିକେ ସେନ୍ତା ଲାଗୁଥିଲା। ତାର୍ ବାପା ବାବୁ ଫେରି ଆଇଲେ। ତ ଆପଣମାନେ ସମସ୍ତେ ମୋର୍ ଲାଗି ପ୍ରାର୍ଥନା କରୁନ୍, ଯେନ୍ତାକି ମୁଇଁ ଜଲ୍ଦି ଜଲ୍ଦି ଭଲ୍ ହେଇଯିମି ଆଉ ଫିରି ଆପଣମାନଙ୍କର ଲାଗି ଭିଡ଼ିଓ ବନାମି। ତ ମୁଇଁ ରହୁଛେଁ, ବାଏ।